ନେକ୍ସଟ 4 ୟୁନିଟ୍। 4 ୟୁନିଟ୍ରେ ଦେଖାଇଛି, when marginal cost is less than average cost, ସେ ସମୟରେ କ'ଣ ହୁଏ? ପିଲାମାନେ, ଏଇଟାକୁ ମୁଁ ତୁମକୁ ଚିତ୍ର କାଟି ଲେଖିଦେଉଛି, ଭଲ କି ମନେ ରଖ। ଏକ୍ଜାମରେ 100% ଦେଉଛି ତୁମକୁ, ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଚାଲ, ଏଇଟା ହେଲା you shape ଯେଉଁଟା ହେବ, ସେଟା ହେଲା ଏଭରେଜ କଷ୍ଟ। ଆଉ ଥରେ ଭଲ କି ବନାଉଛି, ଦେଖ। ଯେଉଁଟା you shape ଅଛି, ସେଟା ହେଲା ଏଭରେଜ କଷ୍ଟ। ଆମେ କହିପାରିବା ତାକୁ ସର୍ଟ ରନ୍ ଏଭରେଜ କଷ୍ଟ। କାହିଁକି? ଆମେ ସବୁ ସର୍ଟ ରନ୍ରେ ପଢ଼ୁଛୁ ନାଇଁ? ଏଇଟା ହେଲା ମାର୍ଜିନାଲ କଷ୍ଟ। ତିନିଟା କଥା କହିବି ଏଠି, ଭଲ କି ମନେ ରଖିବ। When margin MC ମାନେ marginal cost is less than AC, ସେ ସମୟରେ ଏସିର ସ୍ଥିତି କ'ଣ ହେଉଛି? ଏଭରେଜ କଷ୍ଟ କ'ଣ ହେଉଛି? ଯେତେବେଳେ ମାର୍ଜିନାଲ କଷ୍ଟ ଏଭରେଜ କଷ୍ଟରୁ ତଳେ ଅଛି, ଏଭରେଜ କଷ୍ଟ ସେତେବେଳେ କ'ଣ ହେଉଛି? ଏଭରେଜ କଷ୍ଟ ଡିକ୍ଲାଇନିଂ। ଯେତେବେଳେ ମାର୍ଜିନାଲ କଷ୍ଟ ଏଭରେଜ କଷ୍ଟକୁ ଇକ୍ୱାଲ୍ କରୁଛି, ସେତେବେଳେ କ'ଣ ହେଉଛି ରେ ପିଲାମାନେ? MC is AC। ସେ ସମୟରେ ଆମେ ଜାଣିଦେଉଛୁ ଏସିର ସ୍ଥିତି କ'ଣ ଅଛି। ଏସି ତଳେ, ପୁରା ତଳେ, ଏଇଟା ଲାଷ୍ଟ, ତାର ତଳେ। ଏଇଟା ହେଲା ମ୍ୟାକ୍ସ, ଏଇଟା ହେଲା ମିନିମମ୍ ଆଣ୍ଡ କନଷ୍ଟାଣ୍ଟ। ଏଇଟା ହେଲା ଏସିର ମିନିମମ୍ ନା? ଆଉ ତଳୁ ଖସିଛି କି ନା? ଏଇଟା ହେଲା ମିନିମମ୍ ଆଣ୍ଡ କନଷ୍ଟାଣ୍ଟ। ଏଇ ଜାଗାରେ କନଷ୍ଟାଣ୍ଟ। ଏସି ହେଲା କ'ଣ? କନଷ୍ଟାଣ୍ଟ। ଏସି ତାହେଲେ ସେଠି ଜାଗାରେ କ'ଣ ଅଛି? Minimum and constant. ଯେତେବେଳେ ଏଇ ଦେଖ, ଏଇଟା ହେଲା MC, ଏଇଟା ହେଲା ଏସି। ତାହେଲେ MC ଉପରେ ଅଛି, ୟା ଉପରେ ଅଛି କହିପାରିବା ଆମେ। ଯେତେବେଳେ MC ଏବଭ୍ ଏସି ଅଛି, ସେତେବେଳେ ଏସି କ'ଣ ହେଉଛି କି ପିଲାମାନେ? ଏସି ଇନକ୍ରିଜିଂ କରୁଛି, ଏସି ଇନକ୍ରିଜିଂ। ତିନିଟା କଥା, ଗୋଟେ ଜାଗାରେ ଏସି ଖସିବ, ଗୋଟେ ଜାଗାରେ ଏସି କନଷ୍ଟାଣ୍ଟ ମିନିମମ୍ ହେବ, ଆଉ ଗୋଟେ ଜାଗାରେ ବଢ଼ିବ। ତିନିଟା କଥା ଭଲକି ମନେ ରଖିବ। ସରିଲା କଥା, ଚାଲ ଆଗକୁ ଦେଖିବା। When marginal cost is less than average cost, ଯେତେବେଳେ ମାର୍ଜିନାଲ କଷ୍ଟ, ଏଟା ହେଲା ଏଭରେଜ କଷ୍ଟ, ଏଟା ହେଲା marginal cost, less than average cost, ସେତେବେଳେ ଏଭରେଜ କଷ୍ଟ କ'ଣ ହେଉଛି କି ପିଲାମାନେ? ଫଲ୍। ବୁଝିପାରିଲ? ପ୍ରଥମ କ୍ୱେଶ୍ଚନ୍ କ୍ଲିୟର। ସେକେଣ୍ଡ ଯିବା, Short run average cost curve. ମୁଁ ବାର ବାର କହିଲି, ଏଭରେଜ କଷ୍ଟ ଯେଉଁଟା, ସର୍ଟ ରନ୍ ଏଭରେଜ କଷ୍ଟ ସେଇଟା ଭାବିଦିଅ, ସେଟା ହେଲା you shape ହେଇକି ରହିବ ଏମିତି ନା ଏଭରେଜ କଷ୍ଟ। ଏଟା ହେଲା ସର୍ଟ ରନ୍ ଏଭରେଜ କଷ୍ଟ ବି ହେବ। କଷ୍ଟ ଅଫ୍ ର ମେଟେରିଆଲ୍ସ। ପିଲାମାନେ, ର ମେଟେରିଆଲ କ'ଣ ପ୍ରଥମେ ଆଗେ ଜାଣ। ଗୋଟେ ହେଲା ଫିକ୍ସଡ। ଫିକ୍ସଡ କ'ଣ? ଆମ ପାଖରେ ଦୁଇ ପ୍ରକାର ର ମାନେ ମେଟେରିଆଲ୍ସ ଥାଏ। ଗୋଟେ ଫିକ୍ସଡ କଷ୍ଟ ଆଉ ଗୋଟେ ହେଲା ଭେରିଏବଲ୍ କଷ୍ଟ। ଯେଉଁଟା ଫିକ୍ସଡ ଫ୍ୟାକ୍ଟର ଉପରେ ଖର୍ଚ୍ଚ ହୁଏ, ସେଟା ହେଲା ଫିକ୍ସଡ କଷ୍ଟ କହିପାରିବା। ଯେଉଁଟା ଭେରିଏବଲ୍ ଫ୍ୟାକ୍ଟର ଉପରେ କଷ୍ଟ ଖର୍ଚ୍ଚ ହୁଏ, ସେଟାକୁ ଭେରିଏବଲ୍ କଷ୍ଟ କହିପାରିବା। ଦେଖ ପିଲାମାନେ, ଫିକ୍ସଡ କଷ୍ଟ ଯେଉଁଟା କହିବା ଆମେ, ଫିକ୍ସଡ ମାନେ କେଉଁଟା? ଫିକ୍ସ ଆସେଟ୍ କେଉଁଟା କହିଲ? ଲ୍ୟାଣ୍ଡ, ବିଲ୍ଡିଂ, ପରମାନେଣ୍ଟ ଏମ୍ପ୍ଲୟିଜ୍, ୟାଙ୍କ ଉପରେ ଯେଉଁ ଖର୍ଚ୍ଚ ହେବ, ସେଟା ହେଲା ଫିକ୍ସଡ କଷ୍ଟ। କିନ୍ତୁ ଯଦି ଭେରିଏବଲ୍ ଫ୍ୟାକ୍ଟର, ଯେଉଁଟାକି raw material, money, fuel, energy, ଏଗୁଡ଼ା ସବୁରେ ଯଦି ଖର୍ଚ୍ଚ ହେଲା, ସେଟା ହେଲା ଭେରିଏବଲ୍ କଷ୍ଟ। ତାହେଲେ ର ମେଟେରିଆଲ ଉପରେ ଯେଉଁ ଖର୍ଚ୍ଚ ହେଉଛି, ସେଟା ହେଲା ଭେରିଏବଲ୍ କଷ୍ଟ। ବୁଝିପାରିଲ? ଯେଉଁଟା ଫିକ୍ସଡ ଫ୍ୟାକ୍ଟର ଉପରେ ଖର୍ଚ୍ଚ ହୁଏ, ସେଟା ହେଲା ଫିକ୍ସ କଷ୍ଟ। ଯେଉଁଟା ଭେରିଏବଲ୍ ଫ୍ୟାକ୍ଟର ଉପରେ ଖର୍ଚ୍ଚ ହୁଏ, ହେଲା ଭେରିଏବଲ୍ କଷ୍ଟ। କେଉଁଟା ଫିକ୍ସଡ ଫ୍ୟାକ୍ଟର, କେଉଁଟା ଭେରିଏବଲ୍ ଫ୍ୟାକ୍ଟର, ଯାଇକି ଭଲକି ବୁକ୍ରେ ଦେଖ। ଚାଲ ନେକ୍ସଟ ଯିବା। କହିସାରିଲିଣି ମୁଁ ତୁମକୁ ଥରେ। Wage paid to the hired labour. ଯଦି ଗୋଟେ ଲେବରକୁ ଆମେ ହାୟାର କରୁଛେ, ତାକୁ ଆମେ ଖର୍ଚ୍ଚ ପଇସା ଦେଉଛେ, ସେଇଟା କେଉଁ ପ୍ରକାର କଷ୍ଟ କି ପିଲାମାନେ? ଏକ୍ସପ୍ଲିସିଟ୍ କଷ୍ଟ ନା ଇମ୍ପ୍ଲିସିଟ୍ କଷ୍ଟ? ଅବଭିୟସଲି ସେଟା ହେଲା ଏକ୍ସପ୍ଲିସିଟ୍ କଷ୍ଟ। ଇମ୍ପ୍ଲିସିଟ୍ କଷ୍ଟ ଆଉ ଏକ୍ସପ୍ଲିସିଟ୍ କଷ୍ଟ କ'ଣ? ଇମ୍ପ୍ଲିସିଟ୍ କଷ୍ଟ ମାନେ ଯଦି ସପୋଜ ତୁମର ଗୋଟେ ଜମି ଅଛି, ସେ ଜମିରେ ଚାରିଟା ଲେବର ତୁମେ ଲଗେଇଛ, ଆଉ ଚାରିଟା ଯାକ ଲେବର ତୁମ ଘର ଲୋକ, ତୁମର ଚାଚା, ତୁମର ଦାଦା, ତୁମର ଖୁଡ଼ି, ଯାହା ବି ସବୁ ଲାଗିଛନ୍ତି, ସେଇଟା ହେଲା ଇମ୍ପ୍ଲିସିଟ୍ କଷ୍ଟ। ମାନେ ସେ ଖର୍ଚ୍ଚଟା ତୁମ ନିଜ ନିଜ ଭିତରେ ମଚିଗଲା, ତମେ ନିଜ ଲେବର ଲଗେଇଲ। ଏକ୍ସପ୍ଲିସିଟ୍ କ'ଣ? ବାହାରୁ ଲେବର ଆଣିକି ଲଗେଇଛ ଏଠି, ତାହେଲେ ଏଟା ହେଲା ଏକ୍ସପ୍ଲିସିଟ୍ କଷ୍ଟ। ଯେଉଁ ଖର୍ଚ୍ଚକୁ ଆମେ ହିସାବରେ ରଖୁନୁ, ସେଟା ହେଲା ଇମ୍ପ୍ଲିସିଟ୍ କଷ୍ଟ। ଯେଉଁ ଖର୍ଚ୍ଚକୁ ଆମେ ହିସାବରେ ରଖୁ, ତାହେଲେ ହେଲା ଏକ୍ସପ୍ଲିସିଟ୍ କଷ୍ଟ। ତାକୁ ଆକାଉଣ୍ଟିଂ କଷ୍ଟ ବି ଆମେ କହୁ। ହେଲା, ନେକ୍ସଟ ଯିବା। ପିଲାମାନେ, ଏବେ ଆଉ ପଚାରିଲଣି କାହିଁ ସାର୍ ରିଏଲ୍ କଷ୍ଟ କ'ଣ? ରିଏଲ୍ କଷ୍ଟକୁ ଦେଇଥିଲେ ଆଲଫ୍ରେଡ ମାର୍ଶଲ। ରିଏଲ୍ କଷ୍ଟ କ'ଣ? ସେ କହିଲେ, ଯେତେବେଳେ ଆମେ କୌଣସି ଜିନିଷ ପ୍ରଡକ୍ସନ୍ କରୁଛୁ, at the time of production, whatever the sacrifice, whatever the pain, whatever the hardship, ଯେଉଁ କଷ୍ଟ, ମେହନତ, ପରିଶ୍ରମ ଆମେ ଦେଉଛୁ, ସେଇ ମେହନତକୁ, ପରିଶ୍ରମକୁ ସେଟା ରିଏଲ୍ କଷ୍ଟ କୁହାଯାଏ। ୟାକୁ ବହୁତ ଇକୋନୋମିକ୍ସ ତାକୁ କ'ଣ କଲେ? କ୍ରିଟିସାଇଜ୍ କଲେ। କହିଲେ ଏଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ସବଜେକ୍ଟିଭ କନସେପ୍ଟ। ଆରେ ଭାଇ, ଆମର କେତେ ଖର୍ଚ୍ଚ ହେଇଛି ଯଦି ପଚାରିବ କିଏ, ଆମେ କ'ଣ କହିବା? ଆମେ ଏତେ ମେହନତ କରୁଛେ, ସେତେ ମେହନତ କରୁଛେ, ସେଟା କହିପାରିବା ନାହିଁ। ତ ରିଏଲ୍ କଷ୍ଟ ହେଇଥିଲେ ଆଲଫ୍ରେଡ ମାର୍ଶଲ, ଯେଉଁଟାକି ସେ କହିଲେ ପେନ୍, ହାର୍ଡସିପ୍, ସାକ୍ରିଫାଇସ୍ ସବୁଗୁଡ଼ା ସବୁ ହେଲା ରିଏଲ୍ କଷ୍ଟ। ଚାଲ ନେକ୍ସଟ ଯିବା। Which of the following is not a fixed cost? ପିଲାମାନେ, ଫିକ୍ସଡ ଫ୍ୟାକ୍ଟର ଯେଉଁଟା ନ ହେଇଥିବ, ସେଇଟା ହେଲା ଫିକ୍ସଡ କଷ୍ଟ। ଦେଖ, cost in the machine, ତା factory building, salary of the manager, payment to the raw material. ପିଲାମାନେ, ର ମେଟେରିଆଲ ଗୋଟେ ଫିକ୍ସଡ ଫ୍ୟାକ୍ଟର, ଏଟା ଗୋଟେ ଫିକ୍ସଡ ଫ୍ୟାକ୍ଟର। ବୁଝିପାରୁଛ କି ନାହିଁ? ର ମେଟେରିଆଲଟେ ଗୋଟେ ଫିକ୍ସ ଫ୍ୟାକ୍ଟର। ତ payment of the raw material, raw material ପାଇଁ ଯେଉଁ ଖର୍ଚ୍ଚ ହୁଏ, ତାକୁ କୁହାଯାଏ ଭେରିଏବଲ୍ କଷ୍ଟ। ଏଟା ଫିକ୍ସ। ଏ ମେସିନ୍ ହେଲା ଫିକ୍ସ ଫ୍ୟାକ୍ଟର। ମ୍ୟାନେଜର, ଯେଉଁ ମ୍ୟାନେଜର ସାଲାରୀ ବା ମ୍ୟାନେଜର ବା ପରମାନେଣ୍ଟ ଏମ୍ପ୍ଲୟି, ସେଟା ହେଲା କ'ଣ? Fix factor. Factory or building, ଏଗୁଡ଼ା କ'ଣ? Fix factor. ଏହା ଉପରେ ଯେଉଁ ଖର୍ଚ୍ଚ ହେବ, ସେଟା କୁହାଯାଏ ଫିକ୍ସ କଷ୍ଟ। କିନ୍ତୁ ଯେଉଁ ର ମେଟେରିଆଲ, ଫୁଏଲ୍, ଏନର୍ଜି ଉପରେ ଯେଉଁ ଖର୍ଚ୍ଚ ହୁଏ, ତାକୁ କ'ଣ କୁହାଯିବ? ଭେରିଏବଲ୍ ଫ୍ୟାକ୍ଟର। ତ ଏଇଟା ହେବ ଆନ୍ସର ହେଲା ଏଇଟା।
ଚାଲ, ଅପରଚ୍ୟୁନିଟି କଷ୍ଟ। ଅପରଚ୍ୟୁନିଟି କଷ୍ଟ ଭଲ କି ଦେଖିକି ଯିବ ପିଲାମାନେ, 2 ମାର୍କିଆ 4 ମାର୍କିଆ ଆସିପାରେ। ଅପରଚ୍ୟୁନିଟି କଷ୍ଟ ମାନେ କ'ଣ? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ ଫରଗନ୍। ଗୋଟେ ଭଲକୁ ପାଇବା ପାଇଁ ଯେଉଁ ସେକେଣ୍ଡ ବେଷ୍ଟଟାକୁ ଆମେ ଛାଡ଼ି ଦେଇ, ପିଲାମାନେ, ଯଦି ଗୋଟେ ଭଲଟା ପାଇବା ପାଇଁ ଆମେ ସେକେଣ୍ଡ ବେଷ୍ଟଟାକୁ ଛାଡ଼ି ଦେଇ, ସେ ସେକେଣ୍ଡ ବେଷ୍ଟଟା ହେଲା ଅପରଚ୍ୟୁନିଟି କଷ୍ଟ। ପ୍ରଥମଟା ନୁହଁ, ସେକେଣ୍ଡ ବେଷ୍ଟଟା ହେଲା ଅପରଚ୍ୟୁନିଟି କଷ୍ଟ। ତାହେଲେ ପ୍ରଥମକୁ ପାଇବା ପାଇଁ ଯେଉଁ ସେକେଣ୍ଡ ନେକ୍ସଟ ବେଷ୍ଟକୁ ଆମେ ଫରଗନ୍ କଲେ ବା ସାକ୍ରିଫାଇସ୍ କଲେ, ସେଇଟା ହେଲା ଅପରଚ୍ୟୁନିଟି କଷ୍ଟ। ତାହେଲେ ଆନ୍ସର କୋଉଟା ହେବ ପିଲାମାନେ? The foregone of next best alternative. ସରିଗଲା। ନେକ୍ସଟ ଏଇଟା ଯିବା ପିଲାମାନେ। ମାର୍ଜିନାଲ ପ୍ରଡକ୍ଟ କେମିତି ବାହାର କରାଯାଏ ଟୋଟାଲରୁ? ସବୁବେଳେ ମାର୍ଜିନାଲଟା ଟୋଟାଲ କେମିତି ବାହାର କରେ? Addition made to the total product by producing one more unit, ଯାହା ବି ହେଇଥାଉ, whatever it may be. ପ୍ରଥମ ଦେଖିବ, 10 ନମ୍ବର ୟୁନିଟ୍ ପାଇଁ ଖର୍ଚ୍ଚ ହେଲା 100 ଟଙ୍କା। 11 ନମ୍ବର ୟୁନିଟ୍ ପାଇଁ ଖର୍ଚ୍ଚ ହେଲା କେତେ ଟଙ୍କା କିରେ ପିଲାମାନେ? 140 ଟଙ୍କା। ମୁଁ ବାର ବାର କହିଛି, ମାର୍ଜିନାଲଟା କେମିତି ବାହାରେ? ମାର୍ଜିନାଲଟା ବାହାରେ କେମିତି? ତା ଫର୍ମୁଲା କ'ଣ? ମାର୍ଜିନାଲ ୟୁଟିଲିଟି ହଉ କି ମାର୍ଜିନାଲ ପ୍ରଡକ୍ଟ ହଉ, ଯାହା ହଉ, MP marginal product କ'ଣ? MP marginal product ବାହାର କରିବ। ତାହେଲେ ତାର ଫର୍ମୁଲା ହେଲା TP N minus TP N minus one। ମୁଁ ତୁମକୁ ବାର ବାର ମନେ ରଖିବା ପାଇଁ କହିଲି, ଏନ୍ ମାନେ ଦେଖିବ ନାଉ, ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଥିଲି, ନାଉ ମାନେ ବର୍ତ୍ତମାନ, N minus one, minus one ଲାଗିବ ନା ତା ପୂର୍ବଟା। ତାହେଲେ ପ୍ରଥମେ ଏଉଠୁ ଆମେ ଏଇଠିକୁ ମାଇନସ୍ କରିଦେବା। 140 ମାଇନସ୍ 100, ବର୍ତ୍ତମାନ 140, ଲାଷ୍ଟ ଗୋଟା ଥିବ 140, ତା ପୂର୍ବଟା ବିୟୋଗ କରିଦେବ। କେତେ ଅଛି? 100। କେତେ ହେଲା କିରେ ପିଲା? 40। ଆନ୍ସର୍ ହେଲା 40। ଚାଲ ନେକ୍ସଟ ଯିବା। ପିଲାମାନେ, ପରଫେକ୍ଟ କମ୍ପିଟିସନ୍ ବେଳେ ଏଭରେଜ ରେଭିନ୍ୟୁ କେମିତି ହୁଏ? ପିଲାମାନେ, ପରଫେକ୍ଟ କମ୍ପିଟିସନ୍ ବେଳେ ସମସ୍ତେ ହୋମୋଜିନିୟସ୍ ପ୍ରଡକ୍ଟ ବିକ୍ରି କରନ୍ତି। ତାହେଲେ price is equal to marginal revenue is equal to average revenue. Average revenue ସରିଲା। ତାହେଲେ under perfect competition average revenue is equal to marginal revenue. Average revenue ଯାହା, ମାର୍ଜିନାଲ ରେଭିନ୍ୟୁ ସେୟା, ତାର ପ୍ରାଇସ୍ ବି ସେୟା। ଏଇଟା ହେଲା ତାର ଆନ୍ସର, ଇକ୍ୱାଲ୍ ଟୁ MR। ଏଇଟା ପରଫେକ୍ଟ କମ୍ପିଟିସନରେ ଏହାର ହରାଇଜେଣ୍ଟାଲ ହିଁ ଥାଏ। ପ୍ରାଇସ୍ ଯା, ମାର୍ଜିନାଲ ରେଭିନ୍ୟୁ ତା, ଏଭରେଜ ରେଭିନ୍ୟୁ ସେୟା। ବୁଝିପାରିଲ? ନେକ୍ସଟ ଚାଲ, ନର୍ମାଲ ସପ୍ଲାଇ କର୍ଭ। ପିଲାମାନେ, ଡିମାଣ୍ଡ କର୍ଭ ଯଦି ଡାଉନୱାର୍ଡ ସ୍ଲୋପିଂ ହେଲା, ତାହେଲେ ସପ୍ଲାଇ କର୍ଭ କ'ଣ ହେବ? ଅପୱାର୍ଡ ସ୍ଲୋପିଂ, ତାର ଅପୋଜିଟ୍। ତମେ ଜାଣିଛ ଭଲ କି। କାରଣ କ'ଣ? ଯେତେବେଳେ ପ୍ରାଇସ୍ ବଢ଼ିବ, ସପ୍ଲାଇ ବି ବଢ଼ିବ, because quantity supply ବଢ଼ିବ, କାରଣ the supplier wants to get more and more profit. Next, under the monopoly average revenue କ'ଣ ହେବ ପିଲାମାନେ? ମନୋପଲି ବେଳେ ମାର୍ଜିନାଲ ରେଭିନ୍ୟୁ ଏମିତି ଆସିକି ନେଗେଟିଭ ହେବ। ଟୋଟାଲ ଏଭରେଜ ରେଭିନ୍ୟୁ କେବେ ନେଗେଟିଭ ହୁଏନି। ଏଭରେଜ ରେଭିନ୍ୟୁ ଏମିତି ଉପରେ ଥାଏ, ହଁ କି ନାହିଁ? ଏଭରେଜ ରେଭିନ୍ୟୁ ସବୁବେଳେ ଉପରେ ଥାଏ, ମାର୍ଜିନାଲ ରେଭିନ୍ୟୁ ଏମିତି ତଳକୁ ପଳେଇ ଆସିଥାଏ। ଟୋଟାଲ ରେଭିନ୍ୟୁ ତ ତାର ଏମିତି ହେଇକି ଉଠିଥିବ। ତ ଏଭରେଜ ରେଭିନ୍ୟୁ ମାର୍ଜିନାଲ ରେଭିନ୍ୟୁ ଉପରେ ଥାଏ, ତାହେଲେ ଗ୍ରେଟର ଦେନ୍ MR ହେଲା, ଗ୍ରେଟର ଦେନ୍ MR, କାହିଁକି ନା ଏଭରେଜ ରେଭିନ୍ୟୁ କେବେ ନେଗେଟିଭ ହେବନି, ଆମେ ମାର୍ଜିନାଲ ରେଭିନ୍ୟୁଟା ନେଗେଟିଭ ହେବ, ତାହେଲେ ଗ୍ରେଟର ଦେନ୍ MR। ଏଇଟା ହେଲା, ବୁଝିପାରିଲ? Next unit.